ଗୁଗୁଲ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଉ ଟିକେ ଜୟ ଜଗନ୍ନାଥ କହିଲୁ। ଆଉ କହୁନୁ ତ, କହିଦେଲୁ ଟିକେ ଜୟ ଜଗନ୍ନାଥ କହ। ତୁ ତ ଝିଙ୍କ ଭଳିଆ ହେଇ ତ ଚୁଟି। ଖା। ଭଲ ଲାଗୁଛି? ଭଲ ଲାଗୁଛି ବୋଧେ କହୁଛି।
ଏଇ ତ ଗରମ ହେଇଛି, ଫୁଲ ଫୁଲ ହେଇଛି, ଭଲ ଟିକେ ଅଲଗା କୋଉଠି ଆଇଛି ବୋଲି ଭାବିପାରୁନି।
ସେ କପ୍ଟା ଭଲ ଲାଗୁଛି। ଏଇ କପ୍ଟା ହଁ, ଆମେ ବହୁତ ଥର ପିଇଲେଣି, ତେଣୁ ନୂଆ ହେଲେ ବି ଆମକୁ ଲାଗୁନି।
ମୁଁ ଯଦି କହିବି ଗୋଟେ ଭଲ ଜିନିଷ ଆମେ ରଖିଦେବ, ତମେ ପଇସା ରୋଜଗାର କରିବ, ତମେ କଷ୍ଟ କରିବ, କିନ୍ତୁ ରଖିବ, ଅଲଗା ଲୋକ ଆସିକି ଖୁସି ରହିବେ। ତମେ ଟିକେ ଲାଇଫ୍ ନିଜେ ଏନ୍ଜୟ କରିବ, ଏଥିରେ ଭଲ ଜିନିଷ ପିଇବନି, ରଖିକି କଣ କରିବ?
ଆମର କନସେପ୍ଟ ହଉଛି କଣ, କିଣିକି ଆଣି ଖଞ୍ଜିବା, କୋଉ ବର୍ଷେ 2 ବର୍ଷରେ କିଏ ଭୂତ ଆସିବ, ତାକୁ ବାଡ଼ିକି ଦବା।
ହାତ ଫାତ ସେମିତି କର ନା, ପୁଣି କଟିବ ହାତ ଫାତ। ନାଇଁ, ପଚିନି ତ ସେଇ ଖଣ୍ଡେ। ନାଇଁ, ଶୁଣିବିନି।
ଏମିତି ଗାଳି ଦେବି ତତେ।
ମାନେ ଯୁଆଡ଼େ ବୁଲି ଆସୁଛୁ ଆସୁଛୁ, ଏ ଘରୁ ଆସୁଛୁ ସେ ଘରୁ ଆସୁଛୁ, ମୋ ଡ୍ରେସ୍ ଉପରେ ନଜର। ଡ୍ରେସ୍ କାଢ଼ୁନୁ, ମୁଁ ପିନ୍ଧିବି। ମାନେ ତୋ ରୁମ୍ରେ ତୋର କବର୍ଡ଼ ତୋ ଡ୍ରେସ୍ ନାହିଁ। ଆଉ ଏଠି ବସୁଛୁ କାହିଁକି? ଏବେ କାମ ନଥିଲା।
ଯିବି ନାହିଁ ତ।
ତାହେଲେ ବସୁଛୁ କାହିଁକି କହ?
ଆଉ ଯିବିନି, 1 ବାଜେ, ମୁଁ ଖୁଆଇ ଖୁଆଇ କରି ବାହାରିକି ଯିବି।
ତୁ କଣ ବାହାର? ତୁ ତ ଗଲାବେଳୁ ସନ୍ଧ୍ୟା, ବାହାରିକି ଯାଉଛୁ।
ସନ୍ଧ୍ୟା ନା, ମୁଣ୍ଡ ଖରାପ ନା କଣ? ସନ୍ଧ୍ୟା ମନ୍ଧ୍ୟା ନା।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ହେଉଛି ଛୁଆଙ୍କର ସ୍କୁଲ ଟାଇମ୍। ସକାଳୁ 7ଟା ବେଳୁ ସମସ୍ତେ ଉଠି ସାରିଲେଣି, ଖାଇବା ରେଡ଼ି ହେଉଛି। ଏଠି କ୍ଷୀର ବସିଛି, ଚା ଫୁଟା ହେଇନି। କୁନି ତାର ସେପଟେ କ'ଣ ଛିଡ଼ା ହେଇ ସେପଟେ କ'ଣ କରୁଛି। ଏଇଟା କହୁଛି ମୋ ଝିଅର ଖାଇବା ରେଡ଼ି। ଛୁଆ ଝିଅ ଶୋଇଛି, ଉଠିନି। ଝିଅ ଶୋଇଛନ୍ତି। କାଲି ରାତି କେତେବେଳେ କେତେଟା ହେଇଥିଲେ ମୁଁ ଜାଣିନି, 2ଟା 3ଟାରେ ଆସିଥିବେ ବୋଧେ। ଏ ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ, କହିଦେଲୁ? ହଁ, ତୁ କହିଲୁ ଝିଅ, ସେ ନ କହୁ, ତାକୁ ଆଉ କୁହାଯିବନି କହିବା ପାଇଁ। ହଁ। ବଡ଼ ପାଟିରେ କହୁନ, ଶୁଣା ହଉନି କିଛି।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। Bye, tata, see you.
ହଉ।
I ହଉଛି।
ସେ ନ କହୁ, ବ୍ୟାଡ୍ ମ୍ୟାନର ବୟ। ମୁହଁ ଗୋଳେଇ ହେଇଯିବ।
ପୁଅ ତାର ପଡିଯାଇ ସବୁ କଣରେ ପଡିଛି ହେଲା।
ହଁ।
ହସମାଲା ଦେଖିକି ପଳେଇ ଆଇଲି ଆଉ।
ହସ ହେଲା କାହିଁକି? ତୁ କାହିଁକି ଚେକ୍ କରୁଥିଲୁ ମୋ ରୁମରେ ଯାଇକି ମତେ ଶୋଇବା ଅବସ୍ଥାରେ?
ନିଦ ମାଇଲାଣି ରାତିରେ, କଣ କରିବି ସକାଳୁ?
ଅଶିକ୍ଷିତ, ଅଭଦ୍ର।
ଭିଡ଼ିଓ ଭାଇରାଲ ହବ ତମର।
କଣ?
ଭିଡ଼ିଓ ଭାଇରାଲ।
ମୁଁ ମୁହଁ ଘୋଡ଼େଇକି ଶୁଏ ହେଲା, ପୁରା କଭର କରି ମତେ କେହି ଦେଖିପାରିବେନି।
ତମେ ପୁରା ଯୋଉ ଗୋଡ଼ି ଗୋଡ଼ି ମୁର୍ଦାର ଯୋଉ ସବୁ ଟାଣି ଦେଇ ଚାପି ଦେଇଥାଉ ତଳ।
ପୁରା ସେମିତି ସେଗୁଡା। ମତେ ଭାରି ହସ ମାଇଲା, ମୁଁ ଆସିକି
ପୁଅ ଖା।
ଆ ପୁଅ।
ପରୀକ୍ଷା ଏକ୍ଜାମ।
ସକାଳେ ସକାଳେ ଶୋଇଲି।
କାହିଁ, ତୁ ରାତି ସାରା ଶୋଇନୁ?
ଡର ମାଇଲା।
ଡର ମାରିଲା ମତେ। ମୁଁ କାଲି କିନ୍ତୁ ସବୁ ଭୟାନକ ସ୍ୱପ୍ନ ଦେଖୁ ସତ। ସିଏ ଖାଲି ମରିବା, ଇଏ ମରୁଛି, ସିଏ ମରୁଛି, ପୁଣି ଘର ଲୋକ ସବୁ ସ୍ୱପ୍ନ ସବୁ ଦେଖୁଥିଲି ମୁଁ। କିନ୍ତୁ ଶୋଇଥିଲି, ଶୋଇକି ତ ସ୍ୱପ୍ନ ତ ଶୋଇକି।
ଛୁଟି ଅଛି।
ବସ ବସ, ବେବି ଉଠିବନି, ବସ। ତୋ ପରୀକ୍ଷା, ତୁ ଯା ଖାଇକି। ବେଶୀ ଜିଦି ବାହାର କରନା, ଦିନ ବଡ଼। ହଁ, ଆସିଲେ ଖେଳିବୁ। ଆସିବୁ ତ 11ଟା ବେଳକୁ ଖେଳିବୁ। ବସ ବସ, ବେଶୀ ଜିଦି ବାହାର କରୁଛୁ ଜାଣିଛୁ। ବସ। ଦେଲା ବେତର ଦେଲା ମୋ ହାତକୁ ଦିଅ, ସେ ବସୁନି ସେ, ଦିଅ, ଲେଟ୍ ହବ ଦେଲ।
ବାବା, କାଇଁ ସକାଳୁ?
ନାଇଁ, ବେତରା ଦିଅ, ମୋ ହାତ ଦିଅ ବେତରା। ହୁଁ, ଦିଅ, ରଖିଛି ପାଖରେ ଦିଅ। ନାଇଁ, ରଖିଛି ପାଖରେ ଦିଅ, ସେ ପୁଣି ଖାଇବା ଆ କରିବନି ପୁଣି। ଦିଅ। ଆରେ ଦେଖା।
ନାଇଁ, ହାତ ନାଇଁ।
ଆରେ, ହାତ କାଟିବେନି, ଦେଖା।
ଡର ଲାଗୁଛି।
ଡର ଲାଗୁଛି ନା? ଡର ଲାଗୁଛି, କାଟିଦେବି ଦେଖିବୁ।
ଆରେ ମା, ଚମଡ଼ାରେ କାଟ।
ଦେଖି ଫୁଟେଇ ଦେବି ଯା। ଏମାନେ ଗଲା ପରେ ଆମର ଚା ପିଆ ହବ। କ'ଣ ହେଇଛି? ଦାଗ ହେଇଯାଇଛି ତ।
ପୁରା ଧଳା। ଏଇ ଯୋଉ କଳିଆ
ତୁ କାଳିଆଟା କଳିଆ।
କହିଲା, ମୁଁ କାହିଁକି ତାହେଲେ ଆଣିବି? ତମେ ଯଦି ଆଣିବନି, ମୁଁ କାହିଁକି ତାହେଲେ ଆଣିବି?
କ'ଣଟା?
ଇନର ଆଉ ହେଲା ମତେ ଭାରି ହସ।
ଏ ପୁଅ ରେଡି ହେଇଗଲା ମୋର ଦେଖି।
ଭାରି ହସ।
ଗଲୁ ପୁଅ, ଠାକୁର ଘରେ ନମସ୍କାର କରିଦେବୁ ଯା।
ଆଣ୍ଟି, ଫ୍ୟାନ୍ ବନ୍ଦ କରିଦେଲେ।
ମନେ କରିଦେବୁ ଯା, ଠାକୁର ଘରେ ନମସ୍କାର କରିଦେବୁ ଯା। ଟାଇମ୍ ହେଇନି ବା, 10 ମିନିଟ୍ ଅଛି ଆହୁରି।
ଖାଇ ନ ଟିଫିନ ନଉନାହାନ୍ତି କଣ ପାଇଁ?
ଆରେ ତାଙ୍କର ତ 11ଟାରେ ଏକ୍ଜାମ୍ ସରିବ ନା, ଏକ୍ଜାମ୍ରେ କ'ଣ ଟିଫିନ୍ ନେବେ ଇଏ?
ଏକ୍ଜାମ ପରେ ଯାହାର ସରିବ ସେମାନେ ରିଟର୍ନ କରିବେ। ସେ ସରିଲା ପରେ ମ୍ୟାମ୍ କହିବେ ଯେମାନେ ଟିଫିନ୍ ସେମାନେ ଖାଅ। ମୁଁ ଜାଣିନଥାଏ, ମୁଁ ରିଟର୍ନ କରିବି।
କାହିଁ ତତେ ନା ଆଉ କିଏ ମନା କରୁଛି? ତୁ ତ ମନା କରୁଛୁ।
ମୁଁ ନେବି, ଟାଇମ୍ ହଉନି ସେଇ ଟାଇମ୍ ଟିଫିନ୍ ଟାଇମ୍ରେ ଛୁଟି ହଉଛି।
ତୁ ତୋର ଦିଆଡ଼ୁ ଧାର ନୁହଁ।
ଆରେ ଟିଫିନ୍ ଟାଇମ୍ରେ ଛୁଟି ହଉଛି।
ଆଉ ପୁଣି କହୁଛୁ କାହିଁ ଯେଉଁମାନେ ଆଣିଛନ୍ତି ଖାଆନ୍ତି, ଖାଇବା ପାଇଁ କହୁଛନ୍ତି।
ହଁ, ସେମାନେ ଖାଉଛନ୍ତି।
କି କଥା କହନି, ତତେ କିଏ ମନା କଲା ଖାଇବା ପାଇଁ?
ମୁଁ ଯାଉଛି, ମୁଁ କିଛି କଥା ନାହିଁ। ନା ବାଇ କବି ନା ହେଲୋ।
ତୁ କିଛି ନ କହ। ଆଉ ଆଜି କାନୁ ନବୁନୁ କି? କାନୁ କହିଲେ ମୁଁ କାହିଁ ଲାଗିବି ତା ସହିତ?
ଦଉଛ ମା ହେଇକି ଦଉଛ କାନୁନ, ଏତେ ମନା ହେଲା ତ କାନୁନ ବନେଇଛି।
ଏଇଠି ଆଉ ଗୋଟେ ଜୋତା ଅଛି।
ହଁ, ସେ ପୁରୁଣା କଥା ତାକୁ ଉସ୍କଉଛ କାନୁନ, ମୁଁ ସେ ନେଇଯା ଟିକେ ପଳେଇବି। ଏ ମୁଁ ବାକ୍ ବାକ୍ ଦୌଡ଼ିଛି ତ କଣ କଣ।
କାଲି ରାତିରେ ପଳେଇଲା ତମ ପାଖକୁ, ସେ ଯାଇଥିଲା, ପଳେଇଥିଲା ଶୋଇବା ପାଇଁ।
କାଲି ଶୋଇଲା, ପୁଣି ଗୋଟେ ଥର ଉଠିଲା, କହିଲା ମୁଁ ଯାଉଛି ସେ ଘରକୁ। ନାଇଁ ନାଇଁ, ମୁଁ ସେତେବେଳେ କ'ଣ କହିଲି? ମୁଁ କହିଲି ଶୋଇବୁ ନା ଆର ଘରେ ନେଇ ଛାଡ଼ି ଦେଇକି ଆସିବି? ତାକୁ ବାହାନା ମୋଟା ପଟରେ ବସିଗଲା। ଆଉ କହିଲା ତ କିଛି ସମୟ ପରେ ଟିକେ ପଡ଼ିକି ରହିକି କହିଲା ମୁଁ ସେ ଘରକୁ ପଳେଇବି। ମୁଁ କହିଲି କଣ ପାଇଁ? ନା ମାମା ପାଖକୁ ପଳେଇବି। ମୁଁ କହିଲି ଯା, ଦୌଡ଼ିଛି। ମାମା କଥା ମନେ ପଇଲା? ଏଁ? ମାମା ଉପରେ ଗୋଡ଼ ଫୋଡ଼ ନଦୀକି ଶୋଇବୁ ବୋଲି ମନେ ପଇଲା?
ହଁ, ପକାଉଛି ସେ, କାଲି ପକେଇଥିଲା।
ପକାଏ।
ସେ ପକାଏ।
ସେ ନାଇଁ, କାଲି ତୁ ଯେତେବେଳେ ଦେଖିଦେବୁ ଇଏ ତ ନହେଲେ ସେ ବୁଲିଯିବ।
ସେ ପୁରା ଗୋଡ ଲମ୍ବେଇ ପକେଇଦବ।
ସେ ତକିଆ ଜାଗାରେ ତା ପେଟ ଉପରେ ମୁଣ୍ଡକୁ ଥୋଇକି ଏମିତି ଅଧା ପୁରା ଡେଙ୍ଗା ଡେଙ୍ଗା।
ସେମିତି ଶୋଉଛି ଯୋଉ ଗଲା କାଲି ମୁଁ ଦେଖିଲା ବେଳକୁ ସିଏ ଯେମିତି ଶୋଇଛି, ଇଏ ସେମିତି ମୋଡି ହେଇ ଗୋଟେ।
ହଁ, ସିଏ ସେ ମାନେ ଷ୍ଟାର୍ଟିଂରୁ ସେମିତି ଶୁଏ।
ଇଏରେ ଶୀତ ଦିନେ
ଘୁଞ୍ଚିଆ ପୁଅ, ଏଇଟା ଘୁଞ୍ଚ। ଆଲୋ ମୋ ପୁଅ, ମୋ ପୁଅ।
ମୁଁ ଟିକେ ଟମାଟୋ ବଡ଼ ଅଛି।
ତୁ ଟିକେ ବଡ଼ ଅଛୁ।
ଆଉ ଟିକେ ବଡ଼ ହେଇଗଲି। ଆଉ ଟିକେ।
ଆଉ ଟିକେ ବଡ଼ ଅଛୁ।
କେତେ ବଡ଼ ଅଛି?
ତୁ ବଡ଼ ନା।
ଆରେ ମୁଁ କାନ୍ଦ ଯାଏ।
କାନ୍ଦ ପୁଅ ଅଛି ପୁଅ।
ମାସି।
ଯା ହେଇଗଲା।
ମାସି।
ତୁ ଆଉ ଡେଙ୍ଗା ହେଇଗଲୁ।
ବାବା, ଟିକେ ପଳେଇଲା। ହଁ, ଆରେ କିଏ ଗୋଟେ ଆସ।
All the best.
ଆରେ କିଏ ଗୋଟେ ଆସ, ଦି ଜଣ ଯାକ ଆସ।
All the best.
ଆରେ ଦେଖ ଦେଖ ଦେଖ।
ଗୁଗୁଲ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଉ ଟିକେ ଜୟ ଜଗନ୍ନାଥ କହିଲୁ। ଆଉ କହୁନୁ ତ, କହିଦେଲୁ ଟିକେ ଜୟ ଜଗନ୍ନାଥ କହ। ତୁ ତ ଝିଙ୍କ ଭଳିଆ ହେଇ ତ ଚୁଟି। ଖା। ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ବୋଧେ କହୁଛି।
ଏଇ ତ ଗରମ ହେଇଛି, ଫୁଲ ଫୁଲିକା ହେଇଛି, ଭଲ।
ତା ଉପରଟା ଦେ, ସେ ଭଲ ଲାଗିବ ଉପରଟା। ଟେଷ୍ଟି। ଆଁ ଗୁଗୁଲୁ, ତା ଚୁଟି କେମିତି ହେଇଛି କହନି?
ସାଇବାବା, କୁନି ସାଇବାବା।
କୁନି ସାଇ ବାବା। ହୁଁ, କୁନି ସାଇ ବାବା।
ହଁ।
ଆଉ ଟିକେ ଖାଇବୁ? ଆଉ ଟିକେ ଖାଇବୁ? ସଫା କରିଦେଇଛି। ହଉ। ଏଇନା ଛତୁଆ ଖାଇବୁ, ଛତୁଆ।
ସେଇଟା ତାର କଷ୍ଟ।
ବୁଝିଲୁ?
ଦେଖ।
ଏଇଆ ଛତୁଆ।
କୁନି ତାକୁ ଡରଉଛି କେମିତି ଖାଇବନି।
କଣ? ମୁଁ ଦଉଛି ତାକୁ।
କି କଥା ଇଏ? ସିଏ ତ କହୁଛି ମା ଖାଇବ ବୋଲି, ସେ ଛତୁଆ ଖାଇବନି କହୁଛି। ଏ ଦେଖ, ତୋ ମା କେମିତି ହଉ ଦେଖ। କଣ ବେ, ମୁଁ କଣ କଲି ତୋର? ମତେ ମାରିବୁ?
ଭିଡ଼ିଓ କଲେ ପଳା ଏଠୁ। ହେଲା, କଳି ଯୁଗରେ ଠାକୁରଙ୍କ ପାଇବା ସବୁଠୁ ସହଜ। ମାନେ ଖାଲି ନାଁ ଜପ, ଠାକୁର ତମ ପାଖରେ ପାଖେ ସବୁବେଳେ ପଜିଟିଭ ରହିଲେ ତମ ପାଖରେ ଠାକୁର ରହିବେ। ଆଉ ସବୁ ଯୁଗରେ କଷ୍ଟ।
ସବୁ ଯୁଗରେ ସମସ୍ତେ ପଜିଟିଭ ଥିଲେ। ଏ ଯୁଗରେ ସମସ୍ତେ କରପ୍ଟ। ଜଣେ କିଏ ଡାକିଲେ ଠାକୁର ବିଚାର ଆକୁଳିଆ ହେଇ ଦୌଡ଼ି ପଳଉ।
କଳି ଯୁଗରେ ଠାକୁରଙ୍କ ପାଇବା
ସାଙ୍ଗ ହେଇ ଛତୁଆ ସାଙ୍ଗ ହେଇକି ଛତୁଆ
ଆମର ଡିମାଣ୍ଡ ସେ ତାକୁ ଡିମାଣ୍ଡ ସେ ଯୁଗରେ କମି ଯାଇଛି। ତେଣୁ କେହି ଜଣେ ଡାକିଲେ ଦୌଡୁଛନ୍ତି।
ହଁ, ଏଇନା ଟେକି ଦେମି ଦେଖିବୁ।
ଆଗରୁ କଣ ସମସ୍ତେ ଡାକୁଥିଲେ ଠାକୁରଙ୍କୁ।
ଦେଖିବୁ।
ଆଉ ସେତେବେଳେ ମୁଁ ଯୋଉ ଜାଣିଲି
ଏଇନା ଟେକି ନେଇ ମୋ ରୁମରେ ଥୋଇଦେବି ଦି ଜଣଙ୍କୁ, ଦେଖିବୁ।
କଳି ଯୁଗରେ ସବୁଠୁ ଲୋକଙ୍କ ହାଇଟ୍ କମ୍, 6 ଫୁଟ 6 ଫୁଟ ଭଳିଆ ଲୋକ, 5 ଫୁଟ 4 ଫୁଟ, ଲାଷ୍ଟ ଧୀରେ ଧୀରେ ଲୋକ ଛୋଟ ହେଇଯିବେ।
ଆୟୁ
ସବୁ ଛୋଟ ହେଇଯିବ କଳି ଯୁଗରେ।
ଆୟୁ ବି କମ।
ସେ କାନ୍ଦିବ।
କଳି ଯୁଗରେ।
ଆଗ ଯୁଗରେ କଣ?
ମୁଁ ପାଗଳା ହେଇଗଲିଣି ସକାଳୁ ୟାଙ୍କ ଡିସ୍କସନ୍ ଶୁଣିକି। ହଉ, ଇଏ ଆମର ସେକେଣ୍ଡ ଥର ଚା। ଆଉ ଚା ପିଇସାରିଲା ପରେ ଆଉ କିନ୍ତୁ ଆଜି ଟିକେ ଯିବାର ଅଛି ସେପଟକୁ ଡଗିମାନଙ୍କ ପାଖକୁ। କାଲି ମୁଁ ଯାଇପାରିଲିନି।
ଆମେ ରିପ୍ଲେସ୍ କରିକି ବିଭିନ୍ନ ଅଲଗା କପ୍ ୟୁଜ୍ କରୁ କିଛି।
କୋଉଟା? ଏଇ କପ୍?
ଏଇଟା ବି।
ଏଇଟା ତ ନୂଆଟା ପରା।
ନୂଆ ଯେ, ଏଇଟାକୁ ଆମେ ପିଇ ପିଇକି ଜୀବନ ଯାଇଛି।
ହଉ, ଜୀବନ ଯାଇଛି, ଆଉ ଗୋଟେ ଜୀବନ ରଖିଦେବା। ଆଉ ଗୋଟେ ନୂଆ ଅଛି, ବାହାର କରିଦେବା, ଜୀବନ ରଖିକି ଦେବା ହେଲା।
ଚେଞ୍ଜ ଦେଖିଲା ବେଳକୁ ଚାର ମଜା ଆସୁନି ଦେଖି ଦେଖି।
ତା ମୁହଁ ଦେଖିନି କେମିତି ଆଉ ଗୋଟେ ମୁହଁ ହେଇଛି। ତତେ ତ ଦେଇଛି ଆର କପରେ, ତୁ ସେମିତି କଣ ମୁହଁ କରୁଛୁ?
ସେ ତା ଘରେ ଦେଖି ଦେଖି ଆଇଲା, ଏଠି ବି ଦେଖିଲା, ସେ ଟିକେ ଅଲଗା କୋଉଠି ଆଇଛି ବୋଲି ଭାବିପାରୁନି।
ନା, ମତେ ଏଇ କପରେ ଭଲ ଲାଗୁଛି।
ସେ କପ୍ଟା ଭଲ ଲାଗୁଛି। ଏଇ କପ୍ଟା ହଁ, ଆମେ ବହୁତ ଥର ପିଇଲେଣି, ତେଣୁ ନୂଆ ହେଲେ ବି ଆମକୁ ଲାଗୁନି।
ମୁଁ ଯଦି କହିବି ଯେ ଗୋଟେ ଭଲ ଜିନିଷ ଆମେ ରଖିଦେବ କି ମତେ ତମେ ପଇସା ରୋଜଗାର କରିବ, ତମେ କଷ୍ଟ କରିବ, କିନ୍ତୁ ରଖିବ ଅଲଗା ଲୋକ ଆସିକି ଖୁସି ରହିବେ। ତମେ ଟିକେ ଲାଇଫ୍ ଟିକେ ଏନ୍ଜୟ କରିବ, ଟିକେ ଭଲ ଜିନିଷ ପିଇବନି, ରଖି କଣ କରିବ?
ଆମର କନସେପ୍ଟ ହଉଛି କଣ, କିଣିକି ଆଣି ଖଞ୍ଜିବା, କୋଉ ବର୍ଷେ 2 ବର୍ଷରେ କିଏ ଭୂତ ଆସିବ, ତାକୁ ବାଢ଼ିକି ଦବା।
ତା ପାଇଁ ଖଞ୍ଜି ରଖିବ।
କିଏ ଭୂତ ଆସିବ ମାନେ ହେଲେ କି କଥା?
ଆଉ ସତ କଥା ନୁହଁ, ଏତେ କଷ୍ଟ କରି ମଣିଷ ଏମିତି କଣ ନିଜେ ଟିକେ ଲକ୍ଜରିୟସ୍ ଲାଇଫରେ ଚା ପିଇ ପାରିବନି ସକାଳୁ ଉଠିକି, ସେଇ ମଲା କପ।
ସେ ଲାଇଫ ହିଁ ସେଇଆ। ଦେଖୁନୁ, ଯୋଉ ସୋଫା ଫୋଫାରେ ବି ଦେଖିବ, ମାନେ ଏବେ ତ ଟିକେ ଚଲାଣି ନାଇଁ ଥାଉ ସୋଫା, ଆମେ ଯାଇ ଖଟ ଉପରେ ବସିବା, ଏକରେ ସୋଫାକୁ ଝାଡ଼ିକିରି ଭ୍ୟାକୁମ ମାରିକିରି ପୋଛିକି ରଖିଦବା।
ନାଇଁ, ଏବେ ମୁଁ ସବୁ ୟୁଜ୍ କରୁଛି, ଏବେ ମୁଁ କିଛି ଜାଣୁନି। ଯେତେ ଦିନ ବଞ୍ଚିବି ନ ବଞ୍ଚିବି ସବୁ।
ସେ କଥା ଏବେ କହୁଛୁ, କାଲି ଏଇଠି ଶୋଇକିରି କହିଲା, ଓହୋ, ଏଇଠିକି ଆଇଲି ଟିକେ ସୋଫା ମୋ
ନା, ସେଠି ମତେ ବସିବାକୁ
ଭାଗରେ ପଡୁଛି। ସେଠି କହିଲା, ସେଠି ଗୋଟେ କୋଉ ଦିନ କହିଲା, ସେଇଦିନ ସୋଫାରେ ବସିଥିଲି, ବାପା ଆସିଥିଲେ।
କାଇଁ?
ଆରେ ମାନେ କାମ କିଚେନ ଟିକେ ହେଲା, ରୁମକୁ ଗଲା।
କାମ ଭିତରେ।
ଶୁଣ, ଜଣେ ବସିପାରିବ, କିଚେନଟା ପାଖରେ ଅଛି ବସିବ। ମୋ ରୁମରୁ କିଚେନ କେତେ ଦୂର ଭାବିଲି, କୋଉଠି ବସିବାକୁ
ଯଦି ରହିଲୁ କିଚେନ ଡାଇନିଂ ରେ ରହିଲୁ, ନହେଲେ ରୁମ ଗଲୁ ରୁମ, ଆଉ ସେ ମଝିକି ପାସ୍ କରିଗଲୁ।
ଟିଭି ତ ମୁଁ ଦେଖେନି କେବେ ତ ଟିଭି।
ଆମର ଏଠି ଟିକେ କଣ ଯେହେତୁ
ପାଖ ହଉଛି, ହଁ, ବସା ବସି କଥା ହେବା ପାଇଁ ଠିକ ଅଛି। ଟିଭିଟା ମୁଁ ତ ଟିଭି ଦେଖେନି, ତମେ ଟିଭି ଦେଖୁଛ ବୋଲି ବସି ପାରୁଛ, ନା ସକାଳେ ସାଙ୍ଗ ହେଇକି ଚା ପିଉଛ ବୋଲି ବସୁଛ। ମୁଁ ଚା ଗ୍ଲାସ ପିଇବାର ନାହିଁ, ଯେତେବେଳେ ଚା ପିଇଲୁ ଡାଇନିଂ ଟେବୁଲ ବସି ପିଇଲୁ, ସେଇଠି ପିଇଲୁ।
ଆସିଗଲା ପରିବା। ଏ ଉପରକୁ ଉଠେଇଦେବି କି ମାଉସୀ? ପରିବା ଉପରେ ଥାଉ, ସେ ତାର କାମ ସାରି, ହଁ, ତମର କାମ ସରିଲେ ତା ଭିତରେ ସେ ତାର କରିବ।
ଏଇଟା ଦେଖୁନ, ନାଲିଆ ହେଇଯାଇଛି, ସିଝିବନି ବୋଇଲେ।
ପଚି ଯାଇଛି। କାଟୁନା ମଝିରେ, କାଟିଲେ ସିନା ଜାଣିବ। ଚୋପା କାହିଁ ଛଡ଼ଉଛ?
ଆଉ ଚୋପା ସିଝେଇଲେ ଚୋପା।
ସିଝେଇବ ପରା। ଆଉ ସେ ସିଝିଲା ପରେ ଚୋପା ଛାଡ଼ିଯିବନି?
ସେଇଟାକୁ ଆଉ କାହିଁ ଚୋପା ଛଡ଼େଇବାକୁ ଯିବା, ଦିଅ।
ଥୋଇ ଦେବ, ସେଇଟା ପକେଇକି କାଟ। ହାତ ଫାତ ସେମିତି କର ନା, ପୁଣି କଟିବ ହାତ ଫାତ। ନାଇଁ, ପଚିନି ତ।
ହେ ଦେଖୁନ।
ସେଇ ଖଣ୍ଡେ। ନାଇଁ, ଶୁଣିବିନି।
ମୁଁ ତ କାଟୁଛି ଯେ ପଚାର ଗନ୍ଧ।
ୟା ପରେ ମାଉସୀ କରୁନ ତ କାହିଁ ସେଇ ସ୍ଲାବକୁ ଅସନା କରୁଛ କହିଲ? କାଟିକି ୟାରି ଉପରେ କାଟ।
ଆଉ କାଟିଲେ କଣ ହବ?
ନାଇଁ, ଏଇଟା ବେଶୀ, ଏଇ ଭିତରଟା ଭଲ ଅଛି। ହଁ, ଆଉ ଏବେ ଆଉ ଦେବି ତାହେଲେ। ନାଇଁ, ଏଇଟା ଭଲ ଅଛି, ଭିତରେ ଟିକେ ବାହାର କରିଦେବା। ହେଇଯିବ ତ ଏତିକି 4ଟା ପାଇଁ ହେଇଯିବନି?
ହୁଁ, ହେଇଯିବ। ଏଇଟା ହେଲେ ପିଆଜ ଫିଆଜ ତ ପଡ଼ିବନି ନା?
ନା, ପିଆଜ ପଡ଼ିବନି, ଖାଲି ଯୋଉ ଧନିଆ ପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା।
କଞ୍ଚା ଲଙ୍କାକୁ ବେଶୀ ପଡ଼ିବନି ତ। ପିଲା ଖାଇବେ ନା? ପିଲା କିଏ?
ପିଲା ବାଛିଦେଲେ ହବ। ଛୁଆ ଯେହେତୁ ଏକୁଟିଆ ଅଛି, ବଡ଼ ତ ଅଛି, ସେ ଦିନ ଆସିନାହାନ୍ତି।
କେତେଟା? 3ଟା ହବ ନା 4ଟା?
4ଟା ହବ।
ମଝିରୁ କାଟିଦେବ, ହାତ କଟିବ ସେମିତି। ହୁଁ, ଜାଣିପାରୁନ, ହାତ କଟିବ ପୁଣି ହାତ ଜାଣିବ।
ନାଇଁ, ସିଝିବ କି ନ ସିଝିବ, ଏମିତି କାଟିଦେଲେ ଆଉ ଫାଳ କରିଦେଲେ।
ସବୁ ସିଝିବ। ଚାରି ପାଞ୍ଚଟା ସିଟି ସବୁ ସିଝିଯିବ।
ଚାରି ପାଞ୍ଚଟା।
ହଁ, ଜୋର ଦେବ ଚାରି ପାଞ୍ଚଟା। ଏଇଟା ସବୁ ଚକଟା ହବ ନା, ତେଣୁ ସିଝିବ, କ'ଣ ଅସୁବିଧା ଅଛି? ଆଉ ମୁଣ୍ଡା ମୁଣ୍ଡା ରହିଲେ ଏଇ ପରଟା ଫୁଟିଯିବନି କି ବେଲିଲେ? ଆଉ କ'ଣ ପକେଇବ ଦେବି?
ଗାମୁଛା ଟିକେ କାଟିଦେଲୁ।
ହଁ।
ଗାମୁଛା ଟିକେ ଏଇଟା ଟିକେ କାଟିଦେଲୁ।
କାଟିଦେବି। କୋବି ପକେଇବ କି? ଫୁଲକୋବି, ବନ୍ଧାକୋବି ପକେଇବ? ବନ୍ଧାକୋବି ଫ୍ରିଜରେ ଅଛି, ଆଣିଦେବି।
ପୁରୁଣା ଫୁଲକୋବିଟା।
ହଁ, ପୁରୁଣା ବନ୍ଧାକୋବି ଅଛି। ଆଉ କ'ଣ? ଆଉ ୟା ଭିତରେ କିଛି ନାହିଁ।
ବିନ୍ସ ଏତିକି ଅଛି।
କାଙ୍କଡ଼ ଅଛି ମାଉସୀ, ପକେଇବ?
ହଁ, କାଙ୍କଡ଼।
ଆଉ ମାଟି ଆଳୁ ସେଇଠି ଅଛି, ଦେଖ। ସେ ମାଟି ଆଳୁ ଦେଖ କ'ଣ ରହୁଛି, ତାକୁ ପକେଇ ଯୋଉ ଭଜା ଯୋଉ କରିବନି କି, ସରୁ ସରୁ କରି ଭାଜି, ନଷ୍ଟ ହେଇଗଲାଣି ସେ ମାଟି ଆଳୁ।
ନଷ୍ଟ ହେଲେ କିଛି ହବନି।
ସେଇଟା ସିଝୁନି।
ସିଝୁନି?
ନା, ଯୋଉ ମାଟି ଆଳୁ କରୁଛୁ ସିଝି ନ ସିଝିଲା କ'ଣ ପାଇଁ କି? ଆଜି ଦେଖ ସିଝିବ।
ଏଇଟା ଲଗେଇ ଦବ, ନିଅ ଗଛ।
କେମିତି ଧରିବି? ହେଇଗଲା ନାଇଁ, କ'ଣ କରିବ କେଜାଣି ଆଉ। ଆଉ ଯେତିକି ଅଛି ଏତେ ପୁରେଇ ଦେବ ଏକାଥରେ ଉଜାଡ଼ି। ମାଉସୀ, ଏଇଟା ସିଟି ଦବନି, ବାହାରି ଯାଉଛି ସାଇଡ଼ରୁ, ହେଲା?
କୋଉଟା?
ଏଇ ଯୋଉ ବଡ଼ଟା ପ୍ରେସରଟା।
କେମିତି ଏମିତି ସେଦିନ ଏମିତି ହେଇଥିଲା।
ତମେ ଦେଲା ବେଳେ ଦେଲା ବେଳେ ସାଇଜ କରିକି ପୁରେଇବ ନା, ନଦେଲେ କେମିତି ହବ?
କଣ ଦଉନି?
ସେ ମାନେ ଫାଙ୍କା ରହିଲେ ଚାରିପଟେ ସେ ବାହାରି ଯିବ ପବନ। ବାମ୍ଫ ପଳେଇ ଯାଉଛି, ସେ ହବନି। ତାକୁ ଟିକେ ଲଗେଇଲା ବେଳେ ଟିକେ ସବୁପଟେ ଦେଖିଦବ, ସାଇଜ କରିଦବ, ସେ ହବନି। ହଁ, ଏବେ ହବ। ସେ ଯୋଉ ଲଗେଇ ସେତେବେଳେ ରବରଟା ଗୋଟେ ସାଇଡ୍ ଟେକି ହେଇଥିଲା। ହଁ, ଏବେ ହବ।
ଲାଇଟଟା ନ ଲଗେଇଲା କୋଉ ହବନି।
ହାଁ?
ଲାଇଟ୍ ନ ଲଗେଇଲେ କୋଉ ହବନି, ଦୁଶିଲାନି ତ ସେତ।
ଲାଇଟ୍ ହେଲା।
ହଁ, ଯାଉଛି ରହ।
କୁନି, ଘାଣ୍ଟରେ ଛୁଇଁ ପକେଇଲେ ଖାଇବୁ? ସେ ଖାଇବନି, ଥାଉ, ଘାଣ୍ଟ ଛୁଇଁ ପକା। ଆଁ?
ଆଇଁଷ?
ନା, ଆଇଁଷ ନୁହେଁ, ସେ ଛୁଇଁ ଖାଏନି। ଆଇଲି ଅମୃତଭଣ୍ଡା କାଟି ଫୁଲ।
17ଟା ପୋଟଳ।
ପୁରା ଅନ୍ଧାର ଦେଖାଯାଉଛି। ସେପଟ ଥିଲେ ଦେଖାଯାଉଥିଲା, ପୁରା ଅନ୍ଧାର ଦେଖାଯାଉଛି। ପାଚିଗଲାଣି।
ଖାଇକି ଯିବ ନା ସେମିତି?
ଖାଇକି ଯିବୁ ନା।
କୁକୁର ପାଖକୁ। ଖାଇବାକୁ ଦବ ନା?
ହଁ, କୁକୁର ପାଖକୁ ଯିବି, ତାପରେ ଟିକେ ଜିନିଷ ଜାଣିବାର ଅଛି, ଦୋକାନ କୋଉଠି ଯିବି। କାହାର? ମତେ କଥା କହିବ ଜଣେ କହୁଥିଲା। ବନ୍ଦ କରିଦେ ଭିଡ଼ିଓ ନା କଣ?
ମୁଁ ଅଛି।
ସେଇଟା କ'ଣ ମୋ ସହିତ ତାର ସିକ୍ରେଟ କଥା ଆଉ।
ପର୍ସନାଲ।
ହଁ, ପର୍ସନାଲ କଥା ଆଉ।
ତୁ ବୁଝିଲୁ ଟିକେ ମିଠା ବୁଝିଲୁ କି? ଆଁ? ଆଁ? ରୋଷେଇ କରିବ ଦେଖିଲୁ?
କାମକୁ ଗଲି, ସେ ଘରେ ନଥିଲେ, ମୁଁ କାମ କରିଦେଲି।
କୋଉ ଜାଗାରେ?
ଯାଉ।
କୋଉଠି? ସେପଟେ ସେପଟେ।
ଟଙ୍କା ସବୁ
ମାନେ ସେପଟେ କେତେ ବାଟ?
ଯେତେ ବାଟ ହଉଥିବ, 7ଟା ଯିବି ରୋଷେଇ କରିକି
କାଇଁ କେତେ ବାଟ? ଚିକେନ କାଟୁଛି, ଯାଉ ଯାଉ ଗୋଡ଼।
ମାନେ ଯୋଉଠି ରହୁଥିଲ ସେଇଠି, ଯୋଉଠି ଆମେ ଥିଲୁ, ଯୋଉଠି ଆମେ ଥିଲୁ ସେଠି।
ସିଆଡ଼େ ନେଇ ଆଉ ରାସ୍ତାଟା ନାଇଁ କି?
ଏଇ ଚିକେନ କାଟୁଛି, ଯାଉ ଯାଉ ଗୋଡ଼।
ହଁ।
ଓହୋ, ବୁଝିଲି, ମାନେ ନୂଆ ଆପାର୍ଟମେଣ୍ଟଟା କି?
ହଁ।
ସବୁ ଦେଲି ଯୋଉ ଆମ ଘର।
ଗରମ ପାଣି।
ଆରଟା ଦେଲୁନି?
ପଚାରୁଛି କଣ କହିଲେ, ତଣ୍ଟି ଖୋଲୁନି, ଗରମ ପାଣି।
ଓହୋ, ବେଶୀ ହେଇଯାଇଛି ତ।
ଇଏ ଫାଷ୍ଟ ଆଳୁ ପରଟା।
ଫାଷ୍ଟ ଟାଇମ୍ ବେଶୀ ଯଦି ପାଟି ନ କରି କହିଥିବେ, ଯଦି ବେଶୀ ବଡ଼ ପାଟି କରିକି କହିଲେ ହବନି। ଫାଷ୍ଟ ଟାଇମ୍ ନ କଲେ ହେଲେ କଣ ହବ? ବଡ଼ ପାଟି କରିକି କହିଲେ ନା।
ନା ନା, ମୁଁ କହିଲି କି
ସିଏ କହିଲା ଏଇଟା ଫାଷ୍ଟ ଆଳୁ ପରଟା।
ଚମେଇ ବୋଲତେ ବୁଝିପାରିଲିନି। ଏଇଟା ପ୍ରଥମେ ପଡ଼ିଆ ବିନା ପିଆଜ ରସୁଣ ଆଳୁ ପରଟା ଫାଷ୍ଟ।
ହଁ।
ସବୁ ଯାକ ବିନା ପିଆଜ ରସୁଣ।
ଯାଉଛି।
ଲଡୁ ଦବୁ ନା କଣ?
ଫ୍ରିଜରେ ଥିଲେ ଭଲ।
ଚା କରିଦେବି। ତତେ ସେୟାକୁ ନେଇଛି, ତାକୁ ନେଇଛି, ଯୋଉଟା ଖାଇବା ମତେ ଲାଗୁଛି ସେଇଆକୁ ଖାଇବ। ଇଏ ଯେମିତି ଆଡ ହେଇଛି ହେଲା। ଆଡାନୁ ଥାଉ।
ମଝିରେ ଫାଳ କରି ନା।
ହଁ, ଯେମିତି ସୁବିଧା କର ସେମିତି ଆଉ।
ଭଲ ହବ।
ପୁରା ନ ଛିଡ଼ିବା ଦରକାର ଆଉ। ସେମିତି କଲେ ହବ ନା ଚାରି ଚାରି ଖଣ୍ଡ କରିବ? ଚାରି ଫାଳ, ଚାରିଟା ଦାଗ ଦେଲେ ହବ।
ଏମିତି?
ହଁ।
ଏମିତି କରିକି ଭିତରେ ପଡ଼ିଆ।
ହଁ, ଧୀରେ ସେ ପୁରେଇବ, ନ ଛିଡ଼ିବ ଆଉ। ଏଇଟା ମସଲା ନା କଣ ତା ପାଇଁ?
ଗୋଟେ ଜାଗା ଦିଟା କରିଦେଇଛି, ଦି ଫାଳ।
ହଁ।
ଚାଲେ।
ବର୍ଷା ହଉଛି, ବର୍ଷା ହଉଛି, ଆମେ ବାହାରେ ଯିବା ପାଇଁ। କୋଉଟା ପିନ୍ଧି ଦେଖୁନୁ।
ବିଶ୍ୱାସ କର, ଏମିତି ଗାଳି ଦେବି ତତେ।
ମାନେ ଯୁଆଡ଼େ ବୁଲି ଆସୁଛୁ ଆସୁଛୁ, ଏ ଘରୁ ଆସୁଛୁ ସେ ଘରୁ ଆସୁଛୁ, ମୋ ଡ୍ରେସ୍ ଉପରେ ନଜର। ଡ୍ରେସ୍ କାଢୁନୁ, ମୁଁ ପିନ୍ଧିବି। ମାନେ ତୋ ରୁମ୍ରେ ତୋର କବର୍ଡ଼ ତୋ ଡ୍ରେସ୍ ନାହିଁ। ଆଉ ଏଠି ବସୁଛୁ କାହିଁକି? ଏବେ କାମ ନଥିଲା।
ଯିବି ନାହିଁ ତ।
ତାହେଲେ ବସୁଛୁ କାହିଁକି କହ?
ଆଉ ଯିବିନି, ଗୋଟେ ବାଜେ ମୁଁ କୁହେ କୁହେ କରି ବାହାରିକି ଯିବି।
ତୁ କଣ ବାହାର? ତୁ ତ ଗଲାବେଳୁ ସନ୍ଧ୍ୟା, ବାହାରିକି ଯାଉଛୁ।
ସନ୍ଧ୍ୟା ନା, ମୁଣ୍ଡ ଖରାପ ନା କଣ? ସନ୍ଧ୍ୟା ମନ୍ଧ୍ୟା ନା।
ଆଉ କଣଟା ପିନ୍ଧିବୁ କହୁନୁ?
ହ୍ୱାଇଟ୍ କଲର ର ନୂଆଟା ଗୋଟେ ଦେ।
ହ୍ୱାଇଟ୍ କଲର୍ ନୂଆ, ହ୍ୱାଇଟ୍ କଲର୍ ନୂଆ କୋଉଟା? ନୂଆ ତ କିଛି ନାହିଁ ନା।
ଏଇ ଟ୍ୟାଗ ଲୁଚି ବା, ଲୁଚେଇ ଦେ, ଟ୍ୟାଗ ଦେଇକି ଲୁଚେଇ ଦେ ହେଲା।
ବଡ଼ଟା ଅଛି, ଢିଲାଟା ଗୋଟେ ଅଛି, ପିନ୍ଧିବୁ? ପିନ୍ଧିବୁ?
ନାଇଁ, ମୁଁ ସେଟା ପିନ୍ଧିବି।
ହୁଁ, ଢିଲା ଓଭର ସାଇଜ୍ ପିନ୍ଧିବୁ। ଇନ୍ କରିଦେବୁ।
କଣ କରିଦେବି?
ଇନ୍ କରିଦେବୁ।
ନାଇଁ, ମୋଟା ପିନ୍ଧିବି।
ଅଧା ଖୋଲିଦେବୁ। ବଢ଼ିଆ ଡ୍ରେସଟା।
ତୁ ପିନ୍ଧିକି ଯାଉନୁ ନା?
ମୁଁ ପିନ୍ଧେନି।
ନାଇଁ, ଗୋଟେ ପିନ୍ଧିବି।
ଗୋଟେ ଥର ପିନ୍ଧିଛି।
ଯୋଉ ବୋଉ ଲୋ ନେଇ ଯାଏ।
ନନସେନ୍ସ।
ମତେ କୁର୍ତ୍ତି ଆଉ ଟପ୍ ଗଞ୍ଜି ପ୍ୟାଣ୍ଟ ଦେ।
କୁର୍ତ୍ତି ପ୍ୟାଣ୍ଟ ହବନି ତତେ କିଛି।
କେମିତି କଣ ହେଇଛି? ମାନେ କଣ ହବ? ଟାଇଟ୍ ହବ?
କହିଲା ମୋର କଣ ହେଇଛି କଥା ଇଏ ଏଇଠୁ ଭାଇ ଦେଖିବୁ।
ନାଇଁ, ମୁଁ ତାକୁ କିଛି ପିନ୍ଧିବିନି।
ମୋ ଥାକରେ ଗଳି ପଡ଼ିଲା ତୋ ପାଇଁ।
ମୁଁ କଣ କରିବି?
ଏଇଟା ବଢ଼ିଆ ହେଇଛି।
ସେଟା ପିନ୍ଧିଦେ ତୁ।
ମୁଁ ଯାହା ପିନ୍ଧି ସେୟା ପିନ୍ଧିବି। ମୁଁ କାହିଁକିନା ମୁଁ ଏଇଠୁ ଏତେ ଯିବି, ସେ ମୁଁ ପୁଣି ତା ଭିତରେ ମୁଁ ଆଗେ ଯିବି ମଲ୍। ଏଇ ସେଠି କିଛି ଖାଇବ, ସେଠି କିଛି ନାହିଁ। ଆଗେ ମଲ୍କୁ ଯିବି ଆଉ ସେ କିଛି ହବନି ତୋତେ।
କାଇଁ, କଣ ହବ? ହବନି ମାନେ କଣ?
ମାନେ ସେ ଢିଲା ହବ ସବୁ। ମତେ ଢିଲା ହଉଛି, ତତେ ଢିଲା ହବ। ସାଲୁଆ ପିନ୍ଧି ଗଲେ ମୁଁ ଯାଇପାରିବିନି। ମୁଁ ଠିଆ ଗୋଟେ ଗୋଟେ ପଛରୁ ଦେବି ହେଲା। ବାହାରିଲା ସାଲୁଆର କାଢିବା ପାଇଁ। ସେଇଟା ହବନି।
ହବନି କଣ?
ଛୋଟିଆ, ତୁ ପିନ୍ଧିବୁନୁ।
ଯାହା ଯାହା ହବନି।
ସେଇ ଉପରଟା ହବ, ଟ୍ୟାଗ ଲାଗିଛି।
ତତେ ହଉଛି ସବୁ।
ସେଟା ଲେଖା ହେଇଛି ସେଇଟା। ହଁ, ସେଟା ହବ।
ମୁଁ ଏଇଟା ପିନ୍ଧିବିନି।
ପିନ୍ଧିବୁନୁ? ପିନ୍ଧିବୁନୁ?
ଏଇଟା ମୋରଟା।
ତୋର ମାନେ ମୁଁ ନୂଆ ମଗେଇ ତୋର।
ମତେ ଏମିତି କିଛି ପସନ୍ଦ ନାହିଁ।
ସେଇଟା ଆଉ ଗୋଟେ ଅଛି।
ସବୁ ତ ଥୋଇଲୁ, କିନ୍ତୁ ଦେଲା ବେଳକୁ ଦେଉଥିଲୁ ଏମିତି।
ସେଇଟା ମୋର, ମୋରଟା କାଲି ଆସିଛି, ସେଇଟା ମୁଁ ଦଉନଥିଲି। Darling, you are different.
ସେଇଟା ମୋ ପାଖରେ ଅଛି, ମୁଁ ଏଇଟା ପିନ୍ଧିବି।
ତୋ ପାଖରେ ଅଛି, ସେଇଟା ପିନ୍ଧିବୁ। ଦେଖିବୁ, ଏମିତିଆ ଦେବି ଗୋଟେ ଦିଟା ଧରିକି। ମୋର ଏୟାର ବ୍ଲାକ୍ ମଗେଇଥିଲି, ମୋତେ ଭଲ ଲାଗିଲା। ମୋର ହ୍ୱାଇଟ୍ ମଗେଇଥିଲି, ମୋର କାଲି ଆସିଛି ଏଇଟା। ହଉ ନା, ପିନ୍ଧ।
ନା, ଏଇଟା ପିନ୍ଧିବିନି।
ପିନ୍ଧିବୁନୁ ନା? ଏଇ ସେଟା ବି ମୋର, ଫ୍ଲିପକାର୍ଟରୁ କାଲି ଆସିଛି ମୋର।
ଯୋଉଟା ଖାଇଲା ବେଳକୁ।
ସବୁ ତ ମୋର, ମୋ ଥାକ ନା। ମୁଁ ନୂଆ ଟ୍ୟାଗ୍ ଲାଗି ସବୁ ଝୁଲୁଛି, ମୁଁ ପିନ୍ଧି ପକଉଛି।
ଫ୍ଲିପକାର୍ଟରେ ମଗଉଛୁ?
ଏଇଟା ଫ୍ଲିପକାର୍ଟ ମଗେଇଛି, ସେଇଟା ମଗେଇଛି, ଏଇଟା ନୁହଁ। ଦେଖ, ମୋ ଥାକ କ'ଣ ହେଇଗଲା, କ'ଣ କଲୁ ତୁ ଦେଖ।
ମୁଁ କିଛି କରିନି, ମୁଁ ସବୁ ସାଇଜ୍ କରିଦେଇଛି।
ସେ ପୁମା ପିନ୍ଧୁନୁ, ପିଙ୍କ କଲର୍।
ଏଇଟା?
ପିଙ୍କ କଲର୍, ହଁ, ସେ ପୁମା ଅଛି, ସେ ଆର ପୁମା ଅଛି ତଳେ ଯେଉଁଟା ଅଛି, ହଁ।
ବହୁତ ଥର ପିନ୍ଧିଛି।
ମୁଁ ପିନ୍ଧିଲି କ'ଣ ଆଉ ମୁଁ ପିନ୍ଧନ୍ତିନି ମୋ ଡ୍ରେସ୍? ଆରେ ଗୋଟେ ଠିକ୍ ହେଇଯିବ। କଣ ବହୁତ ଥର ପିନ୍ଧିଛୁ ମୋ ଡ୍ରେସ୍ ପିନ୍ଧିଛୁ, ପୁଣି କଣ ବହୁତ ଥର ପିନ୍ଧିଛୁ। ରଖିଦେ।
ନା, ଆମର ପିନ୍ଧିବିନି।
ଆରେ ଭଲ ଦେଖାଅ, ପିନ୍ଧି ଯା।
ଝୋଳ ଆଉ ଦେବି?
ନା ନା, ସେତିକି ତ ଟିକେ ଫୁଟିବ ତ ଆଉ।
ହଁ, ଏବେ ପକେଇଲି ତ ଭାତଟା।
ଫୁଟିଗଲେ ତ କମିଯିବ ବୋଧେ?
ହଁ।
ଆଉ ତାହେଲେ ଆଉ ଟିକେ ଦେଇଦିଅ, ମାନେ ଏତିକି ରହିବା ଦରକାର।
ଏତିକି ରହିବା ଦରକାର ତାହେଲେ।
ହଉ, ଆମେ ଚାଲିଲୁ। ମୁଁ ଯା, ଆମେ ଯା, 2 ଜଣ ଯାକ ଯାଉଛୁ, ହେଲା।
ମୁଁ କରିଦେଲି, ପଳେଇଲି ଆଉ ସବୁ ଥୋଇ
କରିକି ରଖା ରଖି କରିଦବ ସାଇଜ, ହଁ।
ଫ୍ରିଜରେ ଥୋଇଦେଇ ନା।
ସାଇଜ କରିବ, ତଳଟା ପରିଷ୍କାର କରିଦେଇ ମୁଁ ଯାଉଛି, ହେଲା। ଆ ପୁଣି ଆମେ ଚାଲିଲୁ।